ଦିବସ ଅବସରରେ ମୁଁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଜି ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ପାଇଲଟ ପ୍ରୋଜେକ୍ଟରେ ଅଙ୍ଗନବାଡ଼ି କେନ୍ଦ୍ରରେ 3ରୁ 6 ବର୍ଷର ଛୁଆମାନଙ୍କୁ ଯେଉଁ ପୋଷଣ ଅଭିଯାନରେ ଆମେ ଖାଦ୍ୟ ଦେଉଥିଲୁ, ତା ସାଙ୍ଗରେ ଆଉ ଗୋଟେ ସୁନ୍ଦରଗଡ଼ ଜିଲ୍ଲାରେ ଡିଏମ୍ଏଫ୍ ଫଣ୍ଡରେ ଆମେ ଆଡ଼୍ କରୁଛୁ, ଯେଉଁଥିରେ ଆମେ ଚିକି ଲଡ଼ୁ, ଚିକି ଅଛି, ବାଦାମର ଚିକି ଅଛି, ତା ଦେହରେ ଆଉ ଦୁଇ ତିନିଟା ଆଇଟମ୍ ମିଶାଯାଇଛି ଏବଂ ରାଗି ଲଡ଼ୁ ମଧ୍ୟ ଆମେ ତା ଦେହରେ ଆଡ଼୍ କରୁଛୁ। ଆଶା ରଖୁଛୁ ପୋଷଣର ନ୍ୟୁଟ୍ରିସନ୍ କେମିତି ଭଲ ଭାବରେ ଛୁଆମାନଙ୍କୁ ମିଳିପାରିବ, ତା ଦେହରେ ସମସ୍ତେ କେମିତି ଅଙ୍ଗନବାଡ଼ିର କେନ୍ଦ୍ରରେ ଆମର ଏସ୍ଏଚ୍ଜି ମାଆ ମାନେ ପ୍ରଡ଼କ୍ଟ କରିବେ, ତାକୁ ବନେଇବେ। ସମସ୍ତଙ୍କୁ ସ୍ୱଚ୍ଛତାର ସହ ବନେଇବା ଲାଗି ନିର୍ଦ୍ଦେଶ ଦିଆଯାଇଛି। କଲେକ୍ଟର ମଧ୍ୟ ବହୁତ ଭଲ ଭାବରେ ବୁଝେଇ ଦେଇଛନ୍ତି ଯେ ଏ ଯେଉଁ ଡିଏମ୍ଏଫ୍ ଫଣ୍ଡରୁ ଯେଉଁ ପଇସା ଦିଆଯାଇଛି, ତା ଦେହରେ କେମିତି ଅଙ୍ଗନବାଡ଼ି ଛୁଆମାନଙ୍କୁ ଭଲ ଭାବରେ ଏ ଖାଦ୍ୟ ମିଳିପାରିବ। ତାକୁ ଆଶା ରଖୁଛୁ ଏ ଜିଲ୍ଲାର ଛୁଆମାନଙ୍କୁ କେମିତି ଆଉ ଉନ୍ନତି କରିପାରିବେ। ଇଏ ଗୋଟେ ନୂଆ ପ୍ଲାନ୍, ଏଥିରେ ସହଯୋଗ ଡିଏମ୍ଏଫ୍ର ଅଛି।
ଯେଉଁ ଆମର ଓଡ଼ିଶା ମିଲେଟ୍ ମିଶନରେ ଯେତିକି ଆମର ମିଲେଟ୍ସ ଚାଷ ହେଉଛି, ସେଇଟାକୁ ଆମେ ନିଜ ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ କରୁଛୁ ଟିଡି କୋଲ୍ ତରଫରୁ। ସେ ଯେଉଁ ପ୍ରୋକ୍ୟୁର କରିକି ଆମର ନିଜର ଏସ୍ଏଚ୍ଜି ମା ମାନେ ସେଇଟାକୁ ପ୍ରୋସେସିଂ କରିକି ପ୍ୟାକେଜ୍ କରିଛନ୍ତି ଆଉ ସେ ପ୍ୟାକେଜିଂ ରାଗି ଲଡୁ ପାଉଡ଼ରକୁ ଆମେ ସବୁ ଅଙ୍ଗନବାଡ଼ିରେ ବାଣ୍ଟିବାର ବ୍ୟବସ୍ଥା ଆଜିର ପ୍ରୋଗ୍ରାମରେ ଆମେ ହେମଗିରିରୁ ପାଇଲଟ୍ ନେଇକି ଆରମ୍ଭ କରିଛୁ। ଆଣ୍ଡ ଫିଡ଼ବ୍ୟାକ୍ ନେଲା ପରେ କ'ଣ କେମିତି ଇନଗ୍ରିଡ଼ିଏଣ୍ଟସର ସବୁ ଠିକ୍ ମିଶିଲା ପରେ ୱିଥିନ୍ 6 ମନ୍ଥସ୍ ଆମେ ପୁରା ଜିଲ୍ଲାକୁ ଏକ୍ସଟେଣ୍ଡ କରିବୁ। I thank the support from Secretary Madam, Women and Child Development. Discussion କଲା ପରେ ସେ ଗୋ ହେଡ୍ ଆମକୁ ଦେଇଛନ୍ତି। ତା ସାଙ୍ଗେ ସାଙ୍ଗେ ଆମେ ଗୋଟେ ସ୍ପିରୁଲିନା ବୋଲି ଗୋଟେ ଆମର ନ୍ୟୁଟ୍ରିସିୟସ୍ ଗୋଟେ ଫୁଡ୍ ଆଇଟମ୍କୁ ଆମେ ନେଉଛୁ। ସେଇଟା ଆମର ସେଣ୍ଟର ଫର୍ ନ୍ୟୁଟ୍ରିସନ୍ ଗୋଟେ ଯେଉଁ ଅଛି ମାଇସୁରରେ, କର୍ଣ୍ଣାଟକା, ସେଇଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ସେମାନଙ୍କର ଟାଇଅପ୍ ହେଇଛି, ଏମ୍ଓୟୁ ହେଇକି। ସେମାନଙ୍କର ରିସର୍ଚ୍ଚ ଅନୁସାରେ ଆମେ ଏଇଟା ଫୁଡ୍ ଆଇଟମ୍କୁ ଚିକି ତିଆରି କରିଛୁ। It is well thoroughly researched and ସେଇଟାକୁ ବି ଆମର malnourishment, stunting, low weight ଏସବୁ ବିଷୟରେ ଯେତିକି ଆମର ପ୍ରୋବ୍ଲେମ୍ସ ରହୁଛି, ସେଇଟାର ସମାଧାନ ହେବ ବୋଲିକି ଆମର ଆଶା। ଏଇଟା ଆମେ ପାଇଲଟ୍ରେ ଲେଫ୍ରିପାଡ଼ାରେ ଆରମ୍ଭ କରିଛୁ ଆଣ୍ଡ ସେଇଟା ବି ଏବେ ଯେମିତି ଆମେ ଚିକି ଡାଇରେକ୍ଟଲି ଆମେ ତିଆରି କରିବାର ବ୍ୟବସ୍ଥା ବି ଆମର ଏସ୍ଏଚ୍ଜି ଆମେ ବୁଝିବେ ଆଣ୍ଡ ସେଇଟା ବି ଚାଷ ବି ହେବ। ତ ସେଇଟା ଆମେ ଫେଜ୍ ୱାଇଜ୍ କରିବୁ। ସୋ this two works ଆମେ ଏକ୍ସପେକ୍ଟ କରୁଛୁ କି ଯେତିକି ଆମର ପିଲା ଅଛନ୍ତି ଅଙ୍ଗନବାଡ଼ିରେ 3 ଟୁ 6 ଇୟର୍ସ ମଧ୍ୟରେ, ସେ ପିଲାଙ୍କର ନରିଶମେଣ୍ଟ ପାଇଁ ସେଇଟା ବହୁତ ଏଡ଼ିସନାଲ୍ ସପ୍ଲିମେଣ୍ଟ ହେବ ବୋଲିକି ଆମର ଆଶା। ଆଣ୍ଡ ଆମେ କଣ୍ଟିନ୍ୟୁଅସଲି ଫିଡ଼ବ୍ୟାକ୍ ନେବୁ କେମିତି ଇମ୍ପ୍ରୁଭମେଣ୍ଟ ରହୁଛି ହାଇଟ୍ରେ, ୱେଟ୍ରେ ସବୁ, ଆଣ୍ଡ ଫିଡ଼ବ୍ୟାକ୍କୁ ଦେଖିକି ପିଲାଙ୍କର କେମିତି ରେସ୍ପନ୍ସ ରହୁଛି ଟେଷ୍ଟ ହିସାବରେ କିମ୍ବା ସେଇଟାକୁ ଆକ୍ଚୁଆଲି ହେଲ୍ଥ ଇଣ୍ଡିକେଟର୍ସ ବଢ଼ୁଛି କି ନାହିଁ ଦେଖିକି will continue taking steps.